ଆଉ ଧରିକି ଗଲି, ସ୍ୱାତି କହିଲା ନାଇଁ, ମନା କରୁଥିଲା, କିନ୍ତୁ ବାଧ୍ୟ ହେଇକି ତାକୁ ଧରିକି ଆସିଲି। ଦୀପ୍ସିମା ଅଟୋରେ ଆରାମ ଦେଖିଲୁ ନା, ବାଇକରେ ଶୋଇ ପଡ ତ ଦେଖେ ସାପ। ତ ସାଙ୍ଗମାନେ ଦେଖନ୍ତୁ।
ନାଇଁ ମମି।
ନା, କିଛି ଯାଉନୁ, ଯା।
ତ ସାଙ୍ଗମାନେ ଦେଖନ୍ତୁ, ଡାଡିଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି। ମୋ ମମି କେମିତି ଖାଉଛନ୍ତି ଦେଖନ୍ତୁ।
ମା ଦେଖ, ଦେଖ, ଇଏ ଛାଡ଼ିଲା, ଦେଖ, ଫଣା ଟେକି ଦେଲାଣି ବାଗୋ। ଫାଇନାଲି ମିଷ୍ଟି ମା ସ୍କୁଲକୁ ପଳେଇ ଆସିଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଆପଣମାନେ ସମସ୍ତେ ପଚାରୁଛନ୍ତି ଯେ ଆପଣଙ୍କର ଥ୍ରୀ ହ୍ୱିଲର କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ତ ଫାଇନାଲି ଆମେ ସେଇଥିରେ ଆଜି ଗୋଟେ ଜାଗାକୁ ଯାଉଛୁ। ତ କେମିତି ଯାଉଛୁ କ'ଣ, ସେଟା ହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ହଁ, ଆଉ ପୁରା ମାନେ କିଛି କିଛି ମଜେଦାର ମୁମେଣ୍ଟ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଅଟୋ ଧରିକି ପଳେଇ ଆସିଛି, କିନ୍ତୁ ଆମର ମା ବସୁନା, ବସୁନା, ପଳିବ।
ବସେଇ ନେବି।
ଆଉ ଧରିକି ଗଲି, ସ୍ୱାତି କହିଲା ନାଇଁ, ମନା କରୁଥିଲା, କିନ୍ତୁ ବାଧ୍ୟ ହେଇକି ତାକୁ ଧରିକି ଆସିଲି। ହେଲେ ଆସିବନି ବୋଲି କହୁଥିଲା ପରା। ଏ କେତେ କଥା କହୁଥିଲା।
ବର୍ଷା।
ହଁ, ବର୍ଷା। ଆଉ ବଡ଼ କଷ୍ଟରେ ଆସିଲେ ମ୍ୟାଡ଼ାମ ଏଇଠି। ଆଉ କ'ଣ କରିବା, ଦେଖନ୍ତୁ।
ଚାଲ ଜଲ୍ଦି, ଲେଟ୍ ହଉଛି।
ଯିବା। ମୋ ପିଲା ଦେଖ କ'ଣ କରୁଛନ୍ତି।
ଅଟୋରେ ବସେଇ ନେବି।
ଦୀପ୍ସିମା।
ଅଟୋରେ ବସେଇ ନେବି। Rickshaw, rickshaw.
ଦୀପ୍ସିମା ଅଟୋରେ ଆରାମ ଦେଖିଲୁ ନା, ବାଇକରେ ଶୋଇ ପାରୁଛ ତ, ଅଟୋରେ ବୋଲିକି ଶୋଇ ପାରୁଛୁ କେମିତି? ହଁ, ତ ସାଙ୍ଗମାନେ, ବାହାରକୁ ଆମେ ଯାଉଛୁ, ମିଷ୍ଟର ଗୋଟେ କାମ ଗୋଟେ ଅଛି। ହଁ, ମିଷ୍ଟର ଗୋଟେ କାମରେ ଯାଉଛୁ, ଆଉ ଅଧ ବାଟରେ ରହିକି ଆଗେ ଡାଡି ଟିକେ ଭିଡ଼ିଓ ଟିକେ କରିଦେଲେ କରିଦେଲୁ। ଆଉ ଯିବା ମା? ହଁ, ଚାଲ। ଫ୍ୟାମିଲି ଦେଖିଛି, କିନ୍ତୁ ABCD family ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖିଲୁ, ତମେ ଦେଖିଛ କିରେ? ABCD family କେବେ ଦେଖିଛ? ଦେଖ, ବାହାଘର ଇଏରେ ABCD family. ହଁ, କ'ଣ?
ବାହାରିବେ ଭିତରୁ ଦେଖ।
କି ବାଦର ବାବୁ!
ଏଟା କାଳୁ କାଉ।
କୋଉଟା କାଉ କାଉ ମାରିଦବ ଆରେ ଗୋଟେ ଏ ଶୁଣୁ, ଗୋଟେ ପରିବା ବିକୁଛି, ସେ ଲାଣ୍ଡି ହେଇଛି ହେଲା। ମତେ କହୁଛି, ଡାଡି, ସେ ଆମ ଘରକୁ ଆଇଥିଲା ନାକି ବେଳରୁ? ନାଇଁ ତ, ନାଇଁ ଆଇଥିଲା, ତମେ ଲଣ୍ଡାକୁ ତମେ ଲାଣ୍ଡି ହେଲା ବୋଲୁଛି। ଇଏ ବଡ ବିଜାରିଆ ପିଲା। ସୀମା, କଣ କରୁଥିଲ?
ଡୋଲା ମୁଁ ଧରି ପାରୁନି। ଡାଡି, ସାରା କଣ ଡାଡି?
ଏଇଟା ହେଲା କୁକୁଡ଼ା ଯାକ ଭିତରେ ଖେଳିବେ ଲୋ, ହେଲା।
ମାନେ ଏଇଟା ତାଙ୍କର ଦୋଳି ନା?
ହଁ, ଏଇଟା ଦୋଳି। ଏଇଟା ଦୋଳିରେ ତାଙ୍କ ମାନେ ଝୁଲିବେ, ହେଲା, ଝୁଲିବେ। ହଁ, ଏର ଝୁଲିକି ଓଜନ ମପା ଯିବ। ଏଇଟା ଭାଇଆଣି। ଏଇଟା ହେଲା ଆଙ୍କ ଭିତରେ ବସିକି ଏମିତି ଗୁରୁ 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 ବୁଲିବେ ହେଲା ଏ ଭିତରେ।
କଣଟା ଡାଡି ଏଇଟା?
ଏଇଟା କୁକୁଡ଼ାକୁ ମାରିକି ପକେଇବେ ଭିତରେ।
ହଁ, ହେଲେ ତାଙ୍କ ମରିଯିବେ କି?
ହଁ, ପକ୍ଷ ଯା ବାହାରି ପଡିବ।
ମରିଯିବେ ତାପରେ।
ମଲା ପରେ ଆଉ କରାହବ।
ହଁ ଡାଡି।
ହଁ।
ଆମେ ଯୋଉ ତୁମର ଚିକେନ ଖାଉଛୁ, ସେଟା ଏଇ ଆଇରା ଆଣିକି।
ହଁ, ସୀମା, କଣ କରୁଛୁ? ହଁ, ଟେକି ପାରିବୁ? ହଁ, ଟେକିବୁ ଦେଖିବା ବାପା।
ତ ସାଙ୍ଗମାନେ ଦେଖନ୍ତୁ, ଡାଡିଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି। ମୋ ମମି କେମିତି ଖାଉଛନ୍ତି ଦେଖନ୍ତୁ। ଆଉ ମୋର ବି ଟାଇମ୍ ହେଇଗଲାଣି, ଆଉ ମାନେ ମୋର ବି ଟାଇମ୍ ହେଇଗଲାଣି, ଆଉ ସେଥିପାଇଁ ଜଲ୍ଦି ଖାଇ ଦଉଛନ୍ତି ଦେଖନ୍ତୁ। ଆମ ଡାଡି।
ତତେ ବି ଖୁଆଇଦେଲେ ନାଇଁ କି? ତୋର ବି ଖାଇବା ପିଇବା ସରିଲା?
ହଁ, ମୋର ଖାଇବା ପିଇବା ସରିଲା, ଆଉ ଏବେ ଡାଡିଙ୍କର ଚାଲିଛି ଦେଖନ୍ତୁ। ଆରେ ଆରେ, ଆରେ, କଣ ଖାଉଛନ୍ତି? କଣ ଖାଉଛନ୍ତି?
ହେଇନି, ସରିନି। ଆରେ ହେଇନି, ହେଇନି, ନାଇଁ ନାଇଁ ନାଇଁ, ଏତିକି ଖାଇକି ଯିବ। ଡ୍ୟୁଟିରୁ ଆଇଲା ବେଳକୁ ଘଣ୍ଟେ 2ଟା।
ଡାଡି, ମମି, ତମର ଏଇଟା ଗୋଟେ ପିଲା ମମି।
ଆଉ ତିନିଟା ପିଲା ନବ।
ଖାଇ ଦଉଛନ୍ତି।
ଚୁପଚାପ ଖା।
ପାଟିଟା କେମିତି
ସେତକ ଭାତ ଆଣିଥିଲି, ଆଉ ଏତିକି ରହିଛି, ଏତିକି ପୁଣି ଖାଇବିନି। ତତେ ଖୁଆ ସରିଲା, ଡାଡିଙ୍କର ଖୁଆ ସରିଲା, ଆଇଲା ପରେ ତାକୁ ଖାଇବି। ସେଠି ଆଉ ଜଣେ ସେ ଭିତରେ ଲୁଚିକି ରହିଛି ଦେଖ, ତାକୁ ଖାଇବି। ଲକି, କଣ ସେ ଭିତରେ ପଇକି ରହୁଛୁ?
ଥଣ୍ଡା ଲାଗୁଛି ମୋର।
ଥଣ୍ଡା ଲାଗିଲେ ତାକୁ ତ ଥଣ୍ଡା ଏକା ଦରକାର ଲୋ ମା। ଆଉ ତତେ ଖୁଆଇଦେବି ଆ।
ନା ମମି, ମୋର ହେଇଲା।
ଓ ପେଟ ଖୁଆଇ ଦେଇଛି ସଂଖ୍ୟା ଯାଇ ଆଉ।
ମୋ ପେଟ ଘଡ଼ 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 ହଉଛି।
5 ମିନିଟ୍ ଥିଲେ ଥାଉ, ଡ୍ରେସଟା ତ ପିନ୍ଧିବ ଯିବ।
କାମଟା ଛିଲା।
ଦେଖିଲୁ, ଡାଡିଙ୍କର କାମ ହେଇଗଲା। ଡାଡି ପ୍ୟାଣ୍ଟ ସାର୍ଟ ତ ସାର୍ଟ ତ ପିନ୍ଧିଲା।
ତମେ ସେଠି ଖାଇଦ।
ନାଇଁ ନାଇଁ ନାଇଁ।
ମୋର ପେଟ ନାଇଁ, ସକାଳୁ ସକାଳୁ ତ ଖାଇ।
ସକାଳୁ ସକାଳୁ କଣ?
ଘଣ୍ଟେ ବେଳକୁ ଭାତ ଖାଇପାରିବ, ସକାଳ 10ଟା ବେଳକୁ ଖାଇପାରିବନି। କୋଉଠୁ ଆଇଛ କି? ଭାତଟା ପେଟ ପାଇଁ କେତେ ଶାନ୍ତି ଜାଣିଛ ତ?
ମମି, ମତେ ପଖାଳ ଭାତ ଦି ତ। ମୁଁ ମାନେ କି ପଖାଳ ଭାତ ଖାଇଲେ ସ୍କୁଲ ଗଲା।
ଦେଖିଲ କେମିତି ହଉଛନ୍ତି। ଆଉ ଗୋଟେ ଗୁଣ୍ଡା, ମୋ ଧନଟା, ମୋ ସୁନାଟା, ଗୋଟେ ଗୁଣ୍ଡା ଅଛି।
ମୁଁ ତ ଆଉ କିଛି କହିଲେ ଖାଇବିନି ମାଛ।
ଗୋଟେ ଗୁଣ୍ଡା ତ ଅଛି। ଆଉ ଦେଖ ଦେଖ, ସେଟା ଗୋଟେ ଭାତ ପକେଇଦେଲେ। ସେ ସାନ ପିଲା ତାକୁଠୁ ତମେ ହୀନ ହେ। ଦେଖିଲୁ କିଲୋ, ତ ଡାଡି କେମିତି ଖାଇବା ଚୋର ଦେଖେ। ଫାଇନାଲି ଏତିକି ଭାତ ଖାଇ ପାରିନଥାନ୍ତେ ସକାଳୁ ସକାଳୁ। ବୁଲି ବୁଲିକି ଖୁଆଇଦେଲି, ସେମାନେ ଚୁଣ୍ଟେଇ ଦେଲି।
ନାଗ ସାପଟା ଅଛି ଭିତରେ, ଅଛି ନାଗଟା ଏକା। ଏଇଠି ନାଗ ସାପ ରହୁଛି, ଆଉ କିଛି ନାହିଁ।
ଅଛି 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 ଅଛି, ଗୋଟେ ଦେଖା।
କାଇଁ କାଇଁ କାଇଁ, କୋଉଠି?
କୋଉଠି କୋଉଠି କୋଉଠି? ଏଇଟା ଅଛି, ଏଇଟା ଅଛି, ଗୋଟେ ଦେଖ।
ହରେ ହରେ, ଅଛି ରେ, ଅଛି ରେ। ରୁହ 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 ରୁହ, ନାଗ ସାପ ଗୋଟେ ଅଛି, ଦେଖ। ଏ ଦେଖ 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 ଦେଖ, ଦିଶିଲା। ଏ ଦେଖ ଦେଖ ଦେଖ।
ଦେଖୁନାହାନ୍ତି।
ନାଇଁ, ପଳେଇ ଯିବ, ଏ ଧାଇଁ ଦବ।
ମାଡ଼ ହେଇଗଲା। ହଁ, ନାଇଁ, ମାଡ଼ ହେଇଗଲା।
ନା ଜାଗର ତ।
ହଁ, ମୁଣ୍ଡଟା ଟିକେ ମୁଣ୍ଡ ରୁହ ରୁହ ରୁହ, ମୁଣ୍ଡ ଟିକେ ଇଏ କର।
ଟିକେ ଲୁଜ୍ କରନ୍ତୁ।
ପଳେଇଲା ୟାର, ପଳେଇଲା। ହଁ, ସାର୍ ପଳେଇଲା।
ସେପଟ ଦିଅନ୍ତୁ ଡବାଟା।
ହଁ।
ଡବାଟା ସେପଟ ଦିଅନ୍ତୁ।
ମୋ ମତରେ ଅଖାଡ଼ି ଆଣିକି ପକେଇ ଦେଇକି ମାରି ଦେଇଥିଲେ ତାହେଲେ।
ଏପଟା ଏପଟା ଖଦଲା ଏପଟା।
ହଁ।
ହବନି ହବନି, ମତେ ଭଲି ଗ୍ରାଉଣ୍ଡ ନେଇକି ଚାଲ, ଧର ଧର।
ନାଇଁ ନାଇଁ, ଭଲି ଗ୍ରାଉଣ୍ଡ ଧରିଲେ ହବନି। ମୁଣ୍ଡଟା, ହଁ, ମୁଣ୍ଡଟା ଦିଅ। ହଁ।
ଛାଡ଼ିଲେ।
ଟିକେ ଟିକେ ଛାଡ଼। ରୁହ ରୁହ, ଛାଡ଼ ଛାଡ଼ ଛାଡ଼। ହଁ, ଇଆଡ଼େ ଆସ, ଇଆଡ଼େ ଆସ।
ସେପଟ ଦିଅନ୍ତୁ, ସେପଟ ସେପଟ ସେପଟ, ହଁ, ସେପଟ ଦିଅନ୍ତୁ, ସେପଟ ଦିଅନ୍ତୁ।
ମା ଦେଖ ଦେଖ, ଇଏ ଛାଡ଼ିଲା, ଦେଖ, ଫଣା ଟେକି ଦେଲାଣି ବାଗୋ।
ହଁ।
ଛାଡ଼ିଲେ ଛାଡ଼ିଲେ।
ଫଣା ଟେକିଲା।
ଭିତରୁ ଯିବ, ଭିତରୁ ଇଆଡ଼େ ପେଲ। ହଁ, ପେଲ।
ଶୁଆଇ ଦିଅ, ଶୁଆଇ ଦିଅ, ଡବାଟା ଶୁଅ।
ହଁ, ଯିବ ଯିବ ଯିବ, ହଁ।
ଜୋର ଜୋର ଆଣ ଗୋଟେ ମୋଟା ଜୋରଟା ଆଣ।
ହଁ, ଚପେଇ ରଖ।
ମୋଟା ଜୋରଟା ଆଣ।
ଚପ।
ମୋଟା ଜୋରଟା ଆଣ।
ସପେଇ ରଖ, ସପେଇ ରଖ।
ମୋଟା ଜୋରଟା ଆଣ ଗୋଟେ।
ଏଟାକୁ ଉଲ୍ଟେଇ ଦିଅ, ଏଟାକୁ ଉଲ୍ଟେଇ ଦିଅ, ଏଟାକୁ ଉଲ୍ଟେଇ ଦିଅ।
ଫେର ବି ଏଇଟା ହବ।
ନାଇଁ, ଉଲ୍ଟେଇ ଦିଅ, ଏଟାକୁ ଉଲ୍ଟେଇ ଦିଅ, ଉଲ୍ଟେଇ ଦିଅ, କିଛି ହବନି। ବାସ୍, ଚାପି ଧର।
ଏ ଭଗବାନ!
ଏ ପାହାଡ଼।
ଶୁଣ।
ଏ ପଟା କେମିତି ଭାଙ୍ଗିଲୁ କହ, ନହେଲେ ମତେ ଆଜି କହ। ମୋ ହାତ ଗୋଡ ଥରିଲା। କଣ ହସୁଛୁ କଣ ମ? ହସୁଛୁ କଣ? ପଟା କେମିତି ଭାଙ୍ଗିଲୁ ମ? ମୋ ହାତ ଗୋଡ କେମିତି ହେଇଗଲା? କେମିତି ଭାଙ୍ଗିଲା ଏଇଟା? କେମିତି ଭାଙ୍ଗିଲା? କେମିତି ଭାଙ୍ଗିଲା କହ। କାଇଁ ମତେ ଦେଖା, କେମିତି ଥିଲା, କେମିତି ଭାଙ୍ଗିଲା କହ, ଦେଖା, ଡେମୋ ଦେଖା। ତତେ ପାଠ ପଢିବାକୁ ଦେଇଥିଲା, ପଟା ଭାଙ୍ଗିବାକୁ ଦେଇଛି? ପଟା ଭାଙ୍ଗିବାକୁ ଦେଇଛି? ପାଠ ପଢିବା, ପଟା ଭାଙ୍ଗିବା ବୋଲି କହୁଛୁ। ତତେ ଏଇ ସ୍କୁଲ ନ ଜାଣି ତୋର କେତେଟା ପଟା ଭାଙ୍ଗିଲୁ ବାବୁକୁ? ଆଁ, କାଇଁ ଏଇଟା ଦେଲୁ ସତୀ, ଏଇ ପଟା ଦେଲୁ। ଏଇ ପଟାର ଗାର ପଳାଇଲାଣି, ଦେଖ କେମିତି କରି ରଖିଛି, ଦେଖିଲ ତ ସତୀ? ଏମିତି ପିଲା
ସେ ଏମିତି ପାଠ ପଢୁଛି ଯେ ପଟା ଫଟେଇକି ପାଠ ପଢୁଛି।
ବୋଲେ ପଟା ତୋର ABCD ଲେଖିଲେ ତୋର ପଟା ଫାଟି ଯାଉଛି କି? ଅଧିକ କଥା ନାହିଁ, ତୁ ପଟା ଭାଙ୍ଗି ଲୁଚିଗଲୁ କାହିଁ କହ ମତେ ଫାଷ୍ଟ। ତତେ କିଏ ଶିଖେଇଲା ଏ ଯାକ? ତତେ ତୋ ଦିଦି ଶିଖେଇଛି ତତେ କି? ହଁ, ଆଉ କିଏ ଶିଖେଇଲା? ଆମେ ତ ସେୟା କରୁନୁ, ଭାଙ୍ଗିଲା ପରେ ଲୁଚେଇକି ରଖୁନୁ। ମାରି ପକେଇବେ ବୋଲିକି ସବୁ ଜିନିଷ ଯାକ ସେଠିକି ପଡିଥିଲା। ଧୀରେ ପରି ଏଇ ବୋତଲ ଫତଲ ଏଇ ଯାକ ସବୁ ଯାକ ଭିତରେ ନେଇକି, ତତେ କି ଦରକାର ଏଇ ଯାକ ରଖିବା ପାଇଁ? ତୋର ବାପା ଶିଖେଇଥିଲା ତତେ? ଧୀରେ ପରି ନେଇ ରଖିଦଉଛୁ। କୋଉଠି ଲୋ ଶିଖୁଛୁ ଯାକ? ହଁ, ଆଉ ଭୁଲ କାମ କରିବୁ? 100ଟା ଗୁଞ୍ଜି କାଢେ, 100ଟା ଗୋଟେ ରାତିରେ। ହଁ, ଏକ କଣ?
2, 3, 4, 5, 6, 7, 8, 9, 10, 11।
ହଁ, କାଟିଲେ ମତେ ମାରେ।
11, 11, 12, 13, 14, 15।
କହୁନୁ ଲୋ, ଅଶୋକ ଦାଦା କହିବି ମତେ କେତେଟା ପଟା ପଟ ଦରକାର ବୋଲି ପଚାରେ।
ଅଶୋକ ଦାଦା ପାଖରେ ଅଛି, କେତେଟା ପଟା ଦରକାର ବୋଲି ପଚାର।
ହଉ ହେଲା। ହେଲା ତ ରଖେ, ଗୋଡ଼ ବଥା ହେଲେ ମତେ ଚିପିବାକୁ ପଡ଼ିବ ରାତିରେ।
ଆଉ ଲଣ୍ଡା ମୁଣ୍ଡିଆ ଯାହା ହଉଛ ଏ।
ଲଣ୍ଡା ମୁଣ୍ଡିଆ ମୁଁ
ଭଲ, ସିଏ ପଟା ଭାଙ୍ଗିଦେଲେ ତମ ଦେହ ଥରି ଯାଉଛି।
ତାର ଡର ଦେଖିବୁ। ଭିଡିଓ କରୁଛ କି ନାଇଁ ତୁମେ ଜାଣିନି, ମୁଁ ତ ଭିଡିଓ
ତାଙ୍କଟା କରିନି ବା ସିଏ।
ସେ ଧରିଗଲା ହେଠି, ନାଇଁ ଡାଡି, ନାଇଁ ଡାଡି, ଦେଖ ହଉଛି ଏଟା ହବ।
ହସିଲା ବେଳକୁ
ଫେଭିକ୍ୱିକ୍ ଲଗେଇଦା କି? ଫେଭିକ୍ୱିକ୍ ଲଗେଇ ଲାଗିଯିବ ପୁରା। ହେଲେ ତୁ ତ ଭାଙ୍ଗିଦେଲୁ, ମୁଁ ତ ଦେଖୁଛି ସେଠୁ ଧୀରେ ଭାଙ୍ଗିଦେଲା, ଧୀରେ କରି ଗୋଟେ ପଡ଼ିଗଲା ଏଠି ହେଲା, ଏମିତି ଲଗେଇଦେଲା, ଇଧାର ହେଲା ଲାଗି କି ପଡ଼ିଲା ନା କିଛି ନାହିଁ ହେଲା। ତାପରେ ରୋଜମେରୀ ୱାଟରରେ ଯାହା ସବୁ ଜାଣି ସାଇଜ କରି ରଖୁଛି, ତାର ଦିଦି ଯାଇ ଦେଇଦେଲା। ଏତେ ମିଛ କହୁଛୁ ମତେ। ଯା, ଡଷ୍ଟବିନରେ ପକେଇଦେ ଯା।
ସାଙ୍ଗମାନେ, ମମି ତ ଆହୁରି କଥା ହଉଛନ୍ତି ଆଉ ଡାଡି ହେଲା ଲଣ୍ଡା ମୁଣ୍ଡିଆ ତ ମୋବାଇଲ ମମି ଧରିଛନ୍ତି ଆଉ ବାଡି ଧରିଛନ୍ତି ପିଟିବା ପାଇଁ। କିସଲେ ଅଧେ ଘଣ୍ଟାରେ ତ ରେଡି ହେଇକି ପଳେଇବା ଆଙ୍କେ। ମମି ଏବେ ରେଡି ହେବେ, କିନ୍ତୁ ଅନଉଛନ୍ତି କୁକୁଡ଼ା ଖୁଆ ଲଣ୍ଡା ମୁଣ୍ଡିଆ ଦେଖନ୍ତୁ।
କି ପାଇଁ ମତେ ଭିଡିଓ କରୁଛି ଏ? କୁକୁଡ଼ା କିଏ ଲଣ୍ଡା ମୁଣ୍ଡିଆ ବୋଲୁଛି ମତେ।
ତମେ ମମି ବସିଥିବେ ତ ଡାଡି ବସିଥିବେ, ତମେ ବସିଥିବ, ଦିଦି ବିକଟ ପିଲା ବଢିଆ ସେ କାମ କରୁଥିବ।
ଦିଦି ପାପ ମା, ନାଇଁ ନାଇଁ, ତୁ ଅସୁବିଧା ତୋର ମନ ଆଣ୍ଟ ହେଲା କି? ଆଉ ଇଏ ଦିଦି ଯେ ଆଉ ଡାଡି।
ଆଉ କିଏ କାମ କରିବ? ଆଉ କିଏ କାମ କରିବ?
ଆଉ କିଏ କାମ କରିବ ବୋଲୁଛି ବୋଉ?
କୋଉଠି?
ଘରେ ଆଉ କିଏ କାମ କରିବ ବୋଲୁଛି?
ଓଇ ବାପା, ମୁଁ ଏକା କାମ କରୁଛି ଧନ।
ଦେଇଥିଲେ, ସେ ଡୁପ୍ଲିକେଟ ଭାଙ୍ଗିଗଲା।
ହେଠି ହେଠି ଏବେ ଶୁଣ, ଡୁପ୍ଲିକେଟ।
ଗୋଟେ ଭାଙ୍ଗିଗଲା।
କହିଦେ, କହିଦେ, କହିଦେ।
ଗୋଟେ ଭାଙ୍ଗିଗଲା।
ଡୁପ୍ଲିକେଟ ବୋଲୁଛି।
ଏଟା ଥିଲା।
କି
ଚୁଡ଼ି ଆଣିବା, ଚୁଡ଼ି ପୁଣି ବୋଉ ଡୁପ୍ଲିକେଟ ଟା ଭାଙ୍ଗିଗଲା ଆଉ ବୋଲୁଛି।
ଓହୋ, ନା ଡୁପ୍ଲିକେଟ ବୋଲେ କିସ, ଅରିଜିନାଲ ବୋଲେ କିସ, ମୁଁ ଜାଣିଥିବା କି ତୋ ଚୁଡ଼ି ତ ଚୁଡ଼ି। ଆଉ ଇଏ ସେ କହିବା କଥା ନାହିଁ।
ଆଉ ଗୋଟେ ମୟୂର ବସିଥିଲା, ସେଇଟା ଦେଇଥିଲ, ସେଟା ରହିଗଲା ନା ମୋର ଅଛି।
ଏମା ଦେଖେ, ଜାଣିଛି, ଦେଖେ। ଦେଖ, ଜାଣିଛି ତା।
ତମେ ଦେଇଥିଲ।
ମୟୂର ଚୁଡ଼ି କ।
କି ବୋଲଛି?
ମୟୂର ଚୁଡ଼ି ତମେ ରଖିଦେଲ ନା ଆମକୁ ଦେଇଛ, ସେଟା ଆମ ପାଖରେ ଅଛି ବୋଲି ପଚାରିଛି ପରା।
ନାଇଁ ନାଇଁ, ମୋର ଚୁଡ଼ି ଦିଆ ହେଇନଥିବ ଏଇଠି। ଏଇଠି ଥିଲେ ମୁଁ ଖୋଜିକି ରଖିଦେଇଥିବି। ତାର ଚାଲାକିରେ ତମ ମନକର।
ସେ ପଚାରୁଛି ଆମକୁ, ତା କହୁଛୁ କି ତାର ସେ ପଚାରୁଛି। ଚାଲନ୍ତୁ, ଏବେ ଆଜି ସକାଳ ତ ହେଇଗଲାଣି ଆଉ ମିଷ୍ଟି ମାକୁ ସ୍କୁଲରେ ନେଇକି ଛାଡ଼ିବା। ଆଉ ଲକିର ବି ଟିକେ ଦେହ ଟିକେ ଅସୁସ୍ଥ ଅଛି, 2-3 ଦିନ ହେଲାଣି ଭଲସେ ଖାଉନି ସିଏ, ତାକୁ ବି ମେଡ଼ିକାଲରେ ନେଇକି ଦେଖେଇକି ପଳେଇ ଆସିବା। ଆଉ ଡିପ୍ସି ମା ଦେଖନ୍ତୁ ଏଇପଟ, ଆଉ ସେ ଶୋଇ ପଡ଼ିଥିଲା, ଏମିତି ଏକା ପିନ୍ଧିକି ଶୋଇ ପଡ଼ିଥିଲା ରାତିରୁ, ସେ ଉଠିଲା। ତାପରେ ତାକୁ ଧରିକି ବି ଆମେ ପଳେଇବୁ, କାହିଁ ମାନେ ହଠାତ୍ ଯଦି ଉଠି ପଡ଼ିବ ବୋଲେ ଗୋଟେ ବାଧା ହେଇଯିବ, ସେଥିପାଇଁ ତାକୁ ବି ଧରିକି ପଳେଇବୁ। ଆଉ ସ୍ୱାତି ମଧ୍ୟ ରେଡ଼ି ହେଇଗଲାଣି ଦେଖ ତ ଏଇପଟ। ଆଉ ମିଷ୍ଟି ମା କିଏ ସେ ସାହିଲ? ସାହିଲ ପୁଣି ଆର ଶଙ୍କି ମୁଡୁଛି ତ ସ୍କୁଲରେ ଛାଡ଼ିବି ନାଇଁ ଲବେ। ଆଗକୁ ଗୋଟେ ପିଲା ପୁଣି ଆକୁ ଶଙ୍କି ମୋଡୁଛି ପୁଣି ଆଉ କ'ଣ ଦେଲେ ପୁଣି ଖାଇ ଦଉଛି ପୁଣି। ସେ ମତେ କହୁଛି କୁକୁଡ଼ା ଖାଇ ତ।
ଚକୋଲେଟ ଫକଲେଟ ଖାଇ ଦଉଛି, ମତେ କିଛି।
ହଉ, କିଛି ଦେବି ନା, ତୁ ସ୍କୁଲ ଯିବୁନି। ଦେଖନ୍ତୁ, ମିଷ୍ଟି ମା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତ ବ୍ୟାଗ୍?
ଧରୁଛି ପରା।
ଆଉ ଗୋଟେ ବ୍ୟାଗ୍।
ମମି ଧରୁଛି ସେଟା।
ମମି ଧରିବେ। ହଉ, ଭିତରେ ରଖା ହେଇଗଲା। ଚାଲ ଯିବା ଏବେ ମେଡ଼ିକାଲକୁ ଆଉ ଏଣ୍ଡ ସ୍କୁଲକୁ। ଫାଇନାଲି ମିଷ୍ଟି ମା ସ୍କୁଲକୁ ପଳେଇ ଆସିଲାଣି।
ଚକୋଲେଟ ଆଣିଦବ ଦିଅ, ମୋ ପାଇଁ ଚକୋଲେଟ ଆଣିଦବ ଦିଅ।
ଡେଲି ଡେଲି କେତେ ସେ ଚକୋଲେଟ ଖାଇବ?
ଚକୋଲେଟ୍ ଦଉଛନ୍ତି ଭଲ ସ୍କୁଲରେ ଆଜି।
ବାଏ ବାଏ।
ହଁ, ବାଇ ବେଟା। ଆଉ ଖାଇବାଟା ନେବୁନି ଲୋ?
ଖାଉ, ଖାଇଲା।
ଖାଇଲା କାହିଁକି ଆଣିକି ଦବୁ ନା?
ଏ ତୁ ଯିବୁନି କି ଲୋ? ହଁ, ଆକୁ 3 ବର୍ଷ ଯେ ଛାଡୁଥିଲି ଯେ ଟିକେ କେୟାର ନାହିଁ ବୋଲି ଛାଡୁନି ଆଉ। ହେଇଟା ଅଲଗା ପାଖରେ ଛାଡ଼ିବାକୁ। ଚାଲନ୍ତୁ, ଏବେ ଆମର ମିଷ୍ଟିକୁ ତ ସ୍କୁଲରେ ଛାଡ଼ିଦେଲୁ, ଏବେ ଯିବା ଏବେ ମେଡ଼ିକାଲକୁ। ଆଉ ଇଏ ତ ଯିବି ନାହିଁ ବୋଲୁଛି ସ୍କୁଲକୁ, ଆଉ ନେଇକ ଝାମ୍ପରି ମୁଣ୍ଡି ହେଇଯାଇଛି। ଫାଇନାଲି ପଳେଇ ଆସିଲୁ ଭେଟେନାରୀ ଅଫିସ୍।
ସେତିକି ଆଉ ସେ ରହ ଟିକେ।
ଧରିଦେ, ଧରିଦେ ପୁରା।
ଆମ ଡିପ୍ସି ଭଲ କି ଅନଉଛି।
ଜର ଚେକ୍ କରାହଉଛି।
ଜର ଚେକ୍ କରାହଉଛି ବାପା,
ଧନ, ଆଉ କିଛି କରାହଉନି କହ। ଏଇ ଡିପ୍ସି, ଏଟା ଡିପ୍ସି ଲାଗିଲା।
ଦେଖିଲୁ ଯେ ତାର ଜର ଫର କିଛି ନାହିଁ। ହେଲା, ଅଣ୍ଡା ଦବ କି?
ଦିଆହବ। ମୁଁ ଦେବି ନା କୁକୁଡ଼ା ଦବ?
ଭଲ କଥା ଦେବ, ହଁ କହିଲ।
ନାଇଁ।
ହଁ।
ନାଇଁ ଭାଉଜ, ଅଣ୍ଡା କିଏ ଦବ? କୁକୁଡ଼ା ଦବ ନା ମୁଁ ଦେବି?
ଦେଖ, ଅଣ୍ଡା ଦୁଇ ଜଣ ଦଉଛୁ, ଜାଣିଛ ନା ନାଇଁ?
ଦୁଇ ଜଣ।
ଦୁଇ ଜଣ ଦଉଛୁ।
ବତକ ଗୋଟେ।
ଦୋକାନୀ ବାଲା ଦଉଛି, ତାପରେ କୁକୁଡ଼ା ବି ଦଉଛି ଅଣ୍ଡା, ହେଲା।
କଣ ଖାଇବୁ?
ଦିଅ।
ତ କୁରକୁରେ ବୋଲଛି।
ଦିଅ, ସେ ଯାହା ମାଗିଲି ତା ଦିଅ।
କଟା ଯେଟା ଦେବି କି ଚକ?
ନାଇଁ, କୁକୁରେ ଦେଇଦିଅ।
ଖାଉନି କି? କେଡେ ମେଡେ ଦେବି ନା?
ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଆଉ ଲକିକୁ ଆଉ ସ୍ୱାତିକୁ, ମିଷ୍ଟିକୁ, ଡିପ୍ସିକୁ ଧରିକି ମୁଁ ପଳେଇ ଆସିଲି। ଲକି, ବାହାର କା ଲଗେ ପାପ ଏ ପଡ଼ିଯିବ ଫୁଡ଼ି ବାଡ଼ିକି ସେ। ଆହ। ଆ ବାହାରେ, ବାହାରକୁ ବାହାରେ।
ନିଜେ ବାହାର।
ନାଇଁ, ବାହାରି ପାରିବେନି ସେ।
ବାହାରି ପାରିବ।
ଆ।
ସେ ସେଟା ପକେଇ ଦେଇ ବାହାରି ପଡୁଛି।
ତୋ ଦେହ ଭଲ ନାହିଁ ବୋଲିକି ଆମେ ଲୋକଙ୍କୁ କହିଲା ବେଳକୁ ତୁ ତ ଛନଛନ ହଉଛୁ। କି ବାତ ଆଜି? ଆମେ ମେଡିକାଲ ଧରିକି ଯାଇଥିଲୁ ତୋତେ ଦେହ ଭଲ ନାହିଁ ବୋଲିକି।
ମାଦୁଆ ହେଇଯାଉଛି ବାହାର ଗଲେ।
ବାହାର ଗଲେ ପୁରା ହିରୋ ଭଳିଆ ହବ, ବୋଲେ କିଏ ଦିଶୁଛି ପୁରା ନାଇଁ କି? ତୋର ହେଲେ ଇଏ ବେଶୀ ଇଏ ରେ।
ବାପା, ସିଏ ଧ୍ୟାନରେ ରହୁନା, ତୋର ବ୍ରିଡ ଟିକେ ନାହିଁ।
ତୋର ବ୍ରେଡ ନାଇଁ, କାଲି ଦେଶୀ କୁକୁର ଜାଗା କାଟି ଦେଖେ ସାପ। ତ ସାଙ୍ଗମାନେ ଦେଖନ୍ତୁ।
ନାଇଁ ମମି।
ନା, କିଛି ଯାଉନୁ, ଯା। ନାଇଁ, ପଳେଇଲା, ପଳେଇଲା, ଦେଖ, ପଳଉଛି ଦେଖ। କେତେଟା ଦେଖ, ହଁ?
ହଁ, ପୁରା ବଡଟା ହାତୀ ଭଳିଆ ରହିଛି।
ଆମେ ଯାଉଥିଲୁ ମାର୍କେଟ, କେଡେ ବଡ ସାପ ଦେଖ, କେଡେଟା ଦେଖ, ସେ ଭିତରେ ଅଛି, ବାପା ଲୋ।
ବାପା।
ହଁ, ବଡ ସାପ ଗୋଟେ, ବଡଟା।
ଭଳିଆ ରହିଛି ଟିକେ।
କି ସାପ ତି ବଡଟା? ମୁଣ୍ଡୁ ନା ଲୋ।
ଏ ଯୋଉ ଦୁଦୁରା ସାପଟା।
ହଁ।
ଏଇଠି ତ ଏରିଆରେ ବହୁତ ଗୁଡାଏ। କଣ କରିବ, କେତେ କଣ ନେଲେ ମିଳିବ।
କେଟା ନେଇକି କାଠ ବୋଲି ଭାବିଲି ମୁଁ ଫାଷ୍ଟରେ। କେଡେ ବଡ ସାପ ଦେ।
ହଁ ପରା, ଛାନିଆ ଲାଗିଲା। ମୁଁ ଦେଖିଛି ଛୋଟ ଛୋଟ, ଆମ ଘର ପାଖରେ ଯୋଉ ବାହାରିଥିଲା ସେଟା କି?
ସି ସାପର ଗୋଟେ ବଡଟା ମାଟା ଏଟା।
ସେଟା ପିଲା।
ଇଆଡୁ କତର ପଳାଇବ, ଚାଲ ବସ କାଠରେ। ବାଦ ହେଇଯାବ।
ସିଆଡୁ ଯାଇକି ଇଆଡୁ ବାହାରି ପଡିଛି।
ସେଟା ଏକା ପରା, ଯିବା ଚାଲ।
ମା, କେଡେଟା ବା, ମାନେ କାଠ ଫାଳିଆ ଭଳିଆ ଦିଶୁଛି।
କେମିତି ଲାଗିଲା ଯେ?
କାଠ ଫାଳିଆ ଏକା ବୋଲିଲି ମୁଁ।
ଆମ ମିଷ୍ଟର ମୋର ଗଲେ କେତେ ଥର ସବୁବେଳେ ସାପ ଦେଖୁଛୁ ନାଇଁ ମିଷ୍ଟି ମା? ବଢିଆ ଗିଫ୍ଟ ନେଇଗଲ, thank you କହିଲୁ।
ହେଭି କ୍ୱାଲିଟି ଏଟା।
ହଁ।
Thank you. ସାଙ୍ଗମାନେ, କେତେଟା ଟାଇମ୍ ହେଲା ଦେଖନ୍ତୁ। 12ଟା।
12ଟା 2 ହେଲାଣି ଏବେ।
ମମି ଆଉ କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମମି କଣ କରୁଛି ହେ ମମି?
ତମେ ମାନେ ସଫାସୁତୁରାରେ ରହିବ, ଖେଳିବ ବୋଲିକି ସଫା କରାହଉଛି ଘାସ।
ଓହୋ, ଜାଣି ନ କରିକି
କାମ କରିକି ହାଲିଆ ହେଇଗଲି ତ।
ପାଣି ଟିକେ ଘରକୁ ଯାଇ ପିଇଲେ ହେବନି?
ହଁ, ଘରକୁ ଗଲେ ତ ପିଇବି, ମୁଁ ଘରୁ ଯାଇନି ପରା।
ଏବେ ନ ଯାଇଲେ କେମିତି ହେବ?
ହଁ, ଯିବି, କାମ ସରିଲେ ତ ସବୁ ମିଶିକି ଯିବା ପରା। ଦେଖ ଦାଦି କେମିତି କଷ୍ଟ ପଡୁଛନ୍ତି ଦେଖ।
ତାଙ୍କ ଦି ଜଣ ଯାକର କେମିତି ଭାଇ ଭଉଣୀ।
ବାଜିଯିବ ଗୋଡରେ ତାଙ୍କେ, ଇଏ କୋଉଠି ଧରୁଛନ୍ତି, ପାଖରେ ପାଖରେ ହେଲେ ହବ।
ନହେଲେ ମାମୁଁ ଭାଇ।
ଦେଖ, କଣ୍ଟା ବାଜିଗଲା।
ଦିଦି, କଣ୍ଟା ପାଇଯିବ କୋଉଠି ହେଲେ।
ଦେଖ କଣ କହୁଛି। ବାଜିବ ଦେଖି ଜାଗ୍ରତ।
କୋଡ଼ାଇଟା କି?
ହଁ।
ଡାଡି।
ହଁ ମା।
ତମେ ହାଲିଆ ହେଇଗଲ ବୋଲେ ପାଣି ପିଇଲନି, ବସି ପଡିଲ ଯାଇକି।
ହଇଲ ମା, ବେଶୀ ହାଲିଆ ଲାଗୁଛି ଧନ।
ହେଲେ କାମ କରୁନ ତ?
କରୁଥିଲୁ ପୁରା କି ମମିର ମୋର ତ।
କରୁନ ତମେ, ହେଲେ ବି ତମକୁ ଭଲ ଲାଗୁନି।
ଭୁଲିଗଲୁ ନା?
ହୁଁ।
କଣ କହୁଛୁ ନିଜେ ଭୁଲି ଯାଉଛୁ।
ତମେ ହେଲେ ମେଡିସିନ ଖାଇନ, ବଥା ହଉଥିବ ତମର ମୁଣ୍ଡ।
ନାଇଁ ନା, ମୋର ହାତ ଗୋଡ଼ ହାତ ବଥା କେତେ ଚିନ୍ତା।
ଆଣ୍ଠୁ ମେଡିସିନ ଖାଇନ।
ଦେଖିଲି ବଥା ହଉଛି, ଚଳିବ।
ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ଅନ୍ କରି ବନ୍ଦ କରିଦେବେ। ସାଙ୍ଗମାନେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖନ୍ତୁ, 12ଟା 5 ହେଲାଣି। ଏବେ ଏଠି କାମ ଚାଲିଥିଲା ଆମର, ସବୁ ପୁରା କ୍ଲିୟର କରିଦେଲୁ।
ଆମେ ସମସ୍ତ ଜାଗା ମିଶିକି ମିଷ୍ଟିର, ମୋର, ସାଥିର, ଡିପ୍ସି ବି ଟିକେ ଟିକେ ଘାସ ବି କାଢ଼ିଛି।
ଯେମିତି ପାଞ୍ଚଟା ଆଙ୍ଗୁଠି ମିଶିଲେ ବଳ, ସେମିତି ଆମେ ଚାରିଟା ଚାରି ଜଣ ମିଶିଲେ ବଳ।
ଆଉ ସବୁ କ୍ଲିୟର କରିଦେଲୁ। କାହିଁ ମାନେ ଆକ୍ଚୁଆଲି ଆକ୍ଚୁଆଲି କଥା ହେଲା ଏଠି ସାପ, ନାଗ ସାପ ପଳେଇ ଆସୁଛି।
ପ୍ରବଳ।
କେତେବେଳେ କେଉଁ ସାପ ପଳେଇ ଆସୁଛି, ଡରିକି ଆମେ ସବୁ ଟିକେ କ୍ଲିୟର ଥିଲା। ବହୁତ ଏଇପଟ କ୍ଲିୟର ଅଛି। ଏଠି ସିମେଣ୍ଟ କରିଦେଲୁ। ଏଇଟା ପୁରା ଏତେ ଏତେ ଘାସ ଥିଲା ନାଇଁ ସତୀ? ପୁରା କାନ୍ଥ ଏତିକି ଘାସ ଥିଲା। ଆଉ ହଁ, ଏବେ ଦେଖ, ଏ ଜାଗା ପୁରା ପୁରା କ୍ଲିୟର। ସେପଟେ ବି କ୍ଲିୟର କରିଦେଲେ କାମ ସରିଲା। ଆଉ ଟିକେ ଟାଇମ୍ ହେଲେ ସେ ପଛ
ପଛପଟଟା, ହଁ, ପଛପଟଟା ଏତେ ନାହିଁ, ଖାଲି ଅଳିଆ ଯାକ ପଡ଼ିଯାଇଛି।
ହଁ, ସେ ଜାଗା ଟିକେ କ୍ଲିୟର କରି ଧୁନିଆ ଲଗେଇଦେବା। ଆମେ ଦେଖନ୍ତୁ, ଏବେ ହେଲାଣି 12ଟା 20 ହେଲାଣି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ।
ମମ୍ମି।
ଦାଦି, ଆହୁରି କାଟିବାକୁ ଆହୁରି ଚୁଟି କାଟିବାକୁ ଭଲ ଲାଗୁଛି ଦାଦି। ମୁଁ କାଟିବି ଦାଦି, ତମ ଶୁଅ।
କି ପିଲା ଲୋ ଏଇଟା! ଏଇଟା ମତେ କହୁଛି, ଡାଡି, ତମର ଚୁଟି କାଟିବାକୁ ଇଚ୍ଛା ହଉଛି, ଚୁଟି ଉଠିଗଲା। କଣ କହିଲୁ?
ଦାଦି, ତମର ଚୁଟି ଉଠିଗଲା, ତାହେଲେ ବି ମୁଁ ଚୁଟିକୁ ତମର କାଟିଦେବି ଦାଦି, ଆଉ ଥରେ ଭଲ ଲାଗୁଛି।
ମୁଁ ଲଗେଇବା ପାଇଁ ପଳା।
କାଟିଦେ, କାଟିଦେ। ମୋ ପିଲା ତ ତେଲ ଆଣିଦେଲ। ସତୀ, ତମେ ଲଗେଇଦିଅ ସତୀ, ନା କିଏ ଲଗେଇଦେବ ଦେଖ।
ଉକୁଣି ନା କଣ ଡାଡି?
ତ ସାଙ୍ଗମାନେ, ଶୋଇ ପଡ଼ିବି ବୋଲି ଭାବୁଥିଲି, କିନ୍ତୁ କ'ଣ କରିବା, ଆଉ ତେଲଟା ଲଗେଇବାକୁ ପଡ଼ିବ।
ହାତ କାଢେ, ହାତ କାଢେ। ନାଇଁ, ଦି ଜଣ ଲଗେଇବା ନା, ଚୁଟି ଝଡ଼ିଯିବ, ଲଣ୍ଡା ମୁଣ୍ଡିଆ ହେଇଯିବ।
ନାଇଁ, ସତ କଥା, ଏଇ କି ଆଦିବାସୀ ଏରିଆ ନା କ'ଣ ଯେ ଏଇଟା ଭଲ ଚୁଟି ଉଠୁଛି ଘାଇଁ ଘାଇଁ।
ଭଲ ନାଇଁ ଡାଡି?
ଅରିଜିନାଲ ଦିଟା ଫେକ୍ ଆସିଲା, ଏଇଟା ଗୋଟେ ଅରିଜିନାଲ।
ଦିଟା ଫେକ୍ ଆସିଲା, ଗୋଟେ ଅରିଜିନାଲ ଆସିଛି। ଏଇଟା ଭଲ ଚୁଟି ଉଠୁଛି।
ବଢିଆ ବଢିଆ।
ଘାଇଁ ଘାଇଁ କରିକି।
ଚାବାସ।
ଏତିକି ମାନେ ଆରେ ଫୁଲ ଥିଲା ନା କତି? ଏତିକି ସରିଛି, ମୋର ଚୁଟି ଘାଇଁ ଘାଇଁ ଉଠୁଛି।
ଏତିକି ଥିଲା।
ହଁ, ଘାଇଁ ଘାଇଁ ଉଠୁଛି। ଆଉ ଏ ସାଥି, ଏଇଠି ଲଗା, ମୁଁ ମୁଣ୍ଡରେ ଲଗା। ଏଇଠି ଆଗ ବେଶୀ ଉଠି ଅଛି। ଇଏ ତ କାଟିଦେବି।